କିଏ? ଶାମ୍ବ ଦଶମୀ କ'ଣ? କାହିଁକି ଏହାକୁ ପ୍ରାଧାନ୍ୟ ଦିଆଯାଏ? କାହିଁକି ପାଳନ ହୁଏ ଶାମ୍ବ ଦଶମୀ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଦ୍ୱାପର ଯୁଗର କଥା। ଯାଦବ ବଂଶର ରାଜକୁମାର ତଥା ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଅତ୍ୟନ୍ତ ସୁନ୍ଦର ଥିଲେ। ନିଜର ରୂପ ପାଇଁ ବହୁତ ଗର୍ବିତ ଥିଲେ। ଥରେ ମହର୍ଷି ଦୁର୍ବାସା ଦ୍ୱାରକାକୁ ଆସିଥିଲେ। ସେ ବୃଦ୍ଧ ଏବଂ ଅତ୍ୟଧିକ କ୍ଷୀଣକାୟ ଥିବାରୁ ଶାମ୍ବ ନିଜର ଯୌବନର ଅହଙ୍କାରରେ ତାଙ୍କୁ ଉପହାସ କରିଥିଲେ। ଫଳରେ ଋଷି ଦୁର୍ବାସା ଅଭିଶାପ ଦେଇଥିଲେ। କିନ୍ତୁ ପ୍ରଚଳିତ କଥା ଅନୁସାରେ ଦିନେ ଶାମ୍ବ ତାଙ୍କର ମା ମାନେ ଅର୍ଥାତ୍ ଶ୍ରୀକୃଷ୍ଣ ପତ୍ନୀମାନେ ତପସ୍ୟାରତ ଥିବା ସମୟରେ ସେମାନଙ୍କୁ ଭ୍ରମିତ କରିବା ପାଇଁ ଥଟ୍ଟା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଏହି କଥା ଜାଣିପାରି ସେ ବହୁତ କ୍ରୋଧିତ ହୋଇଥିଲେ ଏବଂ ନିଜ ପୁଅର ଏପରି ଅବିବେକୀ କାର୍ଯ୍ୟକଳାପକୁ ଦେଖି ଭଗବାନ ଶ୍ରୀକୃଷ୍ଣ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ସେ ଏକ ଭୟଙ୍କର ଚର୍ମ ରୋଗ, ଯାହାକି କୁଷ୍ଠ ରୋଗରେ ପୀଡ଼ିତ ହେବେ ଏବଂ ତାଙ୍କର ସୁନ୍ଦର ରୂପ ନଷ୍ଟ ହୋଇଯିବ। ଲୋକଙ୍କ ମତରେ ମହର୍ଷି ଦୁର୍ବାସା ମଧ୍ୟ ଶାମ୍ବଙ୍କୁ କୃଷ୍ଣ ରୋଗ ହେବାର ଅଭିଶାପ ଦେଇଥିଲେ। ଅଭିଶାପ ଫଳରେ ଶାମ୍ବ ଏହି ଭୟଙ୍କର ରୋଗରେ ପୀଡ଼ିତ ହେଲେ ଏବଂ ତାଙ୍କ ଶରୀର ଅସୁନ୍ଦର ହୋଇଗଲା। ଭଗବାନ ଶ୍ରୀକୃଷ୍ଣ ଅଭିଶାପ ଦେଇଥିଲେ ସତ, କିନ୍ତୁ ପୁଅର ଦୁଃଖ ଦେଖି ବ୍ୟଥିତ ହେଲେ। ଦୁଃଖରେ ଭାଙ୍ଗି ପଡ଼ିଥିବା ଶାମ୍ବ ନିଜ ରୋଗରୁ ମୁକ୍ତି ପାଇବା ପାଇଁ ଉପାୟ ଖୋଜିଲେ। ଜ୍ଞାନୀ ମୁନି ଋଷିମାନଙ୍କଠାରୁ ପରାମର୍ଶ ନେଲେ। ସୂର୍ଯ୍ୟ ଦେବତା ହିଁ କେବଳ ତାଙ୍କୁ ଏହି ରୋଗରୁ ମୁକ୍ତି ଦେଇପାରିବ ବୋଲି ଜାଣିଲେ, କାରଣ ସୂର୍ଯ୍ୟ ଦେବତା ସମସ୍ତ ରୋଗର ବିନାଶକାରୀ ଓ ସ୍ୱାସ୍ଥ୍ୟ ପ୍ରଦାନକାରୀ। ଶାମ୍ବ ଏହାପରେ ଚନ୍ଦ୍ରଭାଗା ନଦୀକୂଳରେ 12 ବର୍ଷ ଧରି କଠୋର ତପସ୍ୟା ଆରମ୍ଭ କଲେ ବୋଲି ବିଶ୍ୱାସ ରହିଛି। ଅତ୍ୟନ୍ତ ନିଷ୍ଠାର ସହିତ ସୂର୍ଯ୍ୟ ଦେବତାଙ୍କର ପୂଜା ଓ ଆରାଧନା କରିଥିଲେ। ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ସୂର୍ଯ୍ୟ ଦେବତା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଦିନ ତାଙ୍କୁ ଦର୍ଶନ ଦେଲେ। ଶାମ୍ବ ରୋଗରୁ ମୁକ୍ତ ହେବା ପରେ ଆଶୀର୍ବାଦ ପାଇଥିଲେ। ଶାମ୍ବ ସେହିଦିନ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇ ପୂର୍ବପରି ନିଜ ରୂପ ଫେରି ପାଇଲେ। ଏହି ଦିନଟିକୁ ମନେ ରଖିବା ପାଇଁ ସେହି ଦିନଠାରୁ ଏହି ପର୍ବକୁ ଶାମ୍ବ ଦଶମୀ ରୂପେ ପାଳନ କରାଗଲା। ଏହି ଦିନ ମାମାନେ ସକାଳୁ ଉଠି ସ୍ନାନ ସାରି ନିଜ ସନ୍ତାନ ସନ୍ତତିଙ୍କୁ ସବୁ ପ୍ରକାର ରୋଗରୁ ରକ୍ଷା କରିବା ସହିତ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି। ସୂର୍ଯ୍ୟ ଦେବତାଙ୍କୁ ବିଭିନ୍ନ ପ୍ରକାରର ପିଠା, ମିଠା, ଖେଚୁଡ଼ି, ସାକର, ଘାଣ୍ଟ ତରକାରୀ ଏମିତି 10 ପ୍ରକାରର ପାରମ୍ପରିକ ବ୍ୟଞ୍ଜନ ପ୍ରସ୍ତୁତ କରି ସମର୍ପଣ କରାଯାଏ। ଭୋଗ ଲାଗିବା ପରେ ମାମାନେ ନିଜ ପିଲାମାନଙ୍କ ମୁଣ୍ଡରେ ଟିକିଏ ଭୋଗ ଛୁଆଇ ପୁଅମୂଳ ଖାଇବାର ବିଧିକୁ ପାଳନ କରିଥାନ୍ତି। ଏପରି କରିବା ଦ୍ୱାରା ସନ୍ତାନମାନେ ନିରୋଗ ରୁହନ୍ତି। ସନ୍ଧ୍ୟା ସମୟରେ ମଧ୍ୟ ଦୀପ ଜଳାଇ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯିବାର ବିଧି ରହିଛି। ନିଜର ଅହଙ୍କାର ବା ଗର୍ବକୁ ପରିତ୍ୟାଗ କରି ନିଷ୍ଠାର ସହିତ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କଲେ ସମସ୍ତ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ନିଜର ଅହଙ୍କାର ବା ଗର୍ବକୁ ପରିତ୍ୟାଗ କରି ନିଷ୍ଠାର ସହିତ ସୂର୍ଯ୍ୟ ଦେବତାଙ୍କୁ ଆରାଧନା କଲେ ସମସ୍ତ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶାମ୍ବ ଦଶମୀ ବିଷୟରେ ଜାଣିଲେ। ଆପଣମାନେ କ'ଣ କହିପାରିବେ କି ଓଡ଼ିଶାର ଶବର ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ 1 କନ୍ଧମାଳ, ଅପସନ୍ 2 କଳାହାଣ୍ଡି, ଅପସନ୍ 3 କୋରାପୁଟ, ଅପସନ୍ 4 ରାଉରକେଲା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।